ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତରେ ଆସୁଛନ୍ତି। କାଲାହାଣ୍ଡିରୁ ଯେଉଁ PR ଡିପାର୍ଟମେଣ୍ଟର ଅନ୍ତ୍ୟୋଦୟ ଗୃହ ଯୋଜନା ଅଛି, ସେଟା କାଲାହାଣ୍ଡି ଜିଲ୍ଲାରୁ ଆମର ଯେଉଁ କୃଷ୍ଣନଗର ଯେଉଁ ପଡ଼ିଆ ଅଛି, ସେଇଠୁ ପୁରା ଓଡ଼ିଶା ପାଇଁ ଲଞ୍ଚ ହେବ। Total around 60,000 beneficiary all over Odisha ଅଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନାରେ। କାଲାହାଣ୍ଡିରେ ବି ଯେ 3000ରୁ ଉର୍ଦ୍ଧ୍ୱ ଯେଉଁ ବେନିଫିସିଆରୀ ଅଛନ୍ତି, ତାଙ୍କ ଲିଷ୍ଟ ପଡ଼ିଯାଇଛି। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ କାଲାହାଣ୍ଡି ଜିଲ୍ଲାର 600 କୋଟିରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟର କିଛି ଶିଳାନ୍ୟାସ କରିବେ और କିଛି ପ୍ରୋଜେକ୍ଟର ଇନଗ୍ରେସନ ବି କରିବାର ଇଏ ଅଛି। ପ୍ରସ୍ତୁତି ଏବେ ଆପଣ ଦେଖୁଥିବେ ଫାଇନାଲ ଷ୍ଟେଜରେ ଅଛି। ଯୋଉ ଫିନିସିଂ କୁହାହଉଛି, ସବୁ ଅଲମୋଷ୍ଟ ହେଇଯାଇଛି। ଆମେ ଏକ୍ସପେକ୍ଟ କରିଛୁ କି ଆରାଉଣ୍ଡ 25,000 ଲୋକ ଏଠି ଆସିବେ। ସବୁ 25,000 ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା, ଟିଫିନର ବ୍ୟବସ୍ଥା, ପାଣିର ବ୍ୟବସ୍ଥା ଅଲମୋଷ୍ଟ ସବୁ ସରିଯାଇଛି।